ଆଜି 139/26 କାଲିମେଳା ପିଏସ୍ରେ କେସ୍ ହେଇଛି, NDPS କେସ୍ରେ। ତା କେସ୍ରେ 100 kg ଗାଞ୍ଜା ଧରା ପଡ଼ିଛି। ତା ଭିତରେ ତିନିଟା ଆକ୍ୟୁଜ୍ଡ UP ବାଲା ସେମାନେ ଥିଲେ। ମୋଟର ସାଇକେଲ ନେଇକି ତା ଭିତରେ କମ୍ବଲ ଯେଉଁ ସେ ଭିତରେ ଗାଞ୍ଜା ନେଇକି ସେମାନେ ଟ୍ରାନ୍ସପୋର୍ଟ କରିଥିଲେ। और ଲୋକାଲ ଗୋଟେ ସପ୍ଲାୟର ଅଛି, ତାଙ୍କୁ ବି ଆମର ଆରେଷ୍ଟ ହେଇଯାଇଛି। और ଆମର କାରବାଇ କଣ୍ଟିନ୍ୟୁ ରହିବ, NDPS cases ରହିବ और ନଶାମୁକ୍ତ ଓଡ଼ିଶା, ନଶାମୁକ୍ତ ମାଲକାନଗିରି ପାଇଁ ଆମର ପୋଲିସ କାରବାଇ ନିଶ୍ଚିତ ରହିବ।
ଗୋଟେ ଅଭିନବ ଉପାୟରେ ନେଉଥିଲେ ସାର୍, ପୋଲିସ ସଜାଗ ହେଲା ଧରି ପାରିଲେ। ଏମିତି ବି ଆଗରୁ ଯାଉଥିଲେ, ଗୋଟେ ନୂଆ ଉପାୟରେ ନେଉଥିଲେ କମ୍ବଳ ଭିତରେ, ଫାର୍ଷ୍ଟ ଟାଇମ୍ ଏଇଟା ଦେଲେ।
ଅନ୍ୟାନ୍ୟ MO ଅଛି। ପୋଲିସ ଯେମିତି କାର୍ଯ୍ୟ କରୁଛନ୍ତି, ସେମାନେ ବି ୱାନ୍ ଷ୍ଟେପ୍ ଆଗେ ଥଟ୍ ପ୍ରୋସେସ୍ ତାଙ୍କର ରହିବ। ତ ଆମର ବି ପୋଲିସ ସବୁ ଜାଗାରେ ନାକା ବଗେରା ରହିକି ଆଲର୍ଟ ରହୁଛନ୍ତି और କଣ୍ଟିନ୍ୟୁସ୍ ଆକ୍ସନ୍ ଚାଲିବ।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ sir?
1 kg 50,000 to 1 lakh market rate ଅଛି। ସୋ 100 kg ମାନେ 1 କରୋଡ଼ ପାଖାପାଖି।
ଠିକ୍।